ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହି ଲୋକକଥିତ କଥା ଏବେ ଏତେ ପ୍ରତିଶତ ସତ ହୋଇଛି ଯେ ବର୍ତ୍ତମାନ ସମୟରେ ଏହା ଏକ ଉଦାହରଣ ପାଲଟି ଯାଇଛି। ଆମେ ପାଣିକୁ ଅପଚୟ କରୁଥିବା ବେଳେ ଆମ ଦେଶରେ ଏଭଳି ଅନେକ ସ୍ଥାନ ରହିଛି, ଯେଉଁଠି ଜଳ ବୁନ୍ଦାଟିଏ ମିଳିବା ବହୁତ କଷ୍ଟକର। ଆପଣ ନିଜ ଆଖିରେ ଏ ଦୃଶ୍ୟ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ, କିପରି ଲୋକମାନେ ବୁନ୍ଦା ବୁନ୍ଦା ଜଳକୁ ସାଉଁଟିବାରେ ଲାଗିଛନ୍ତି ନିଜର ଶୋଷ ମେଣ୍ଟାଇବା ପାଇଁ। ମଧ୍ୟପ୍ରଦେଶରେ ଏଭଳି ଏକ ଗ୍ରାମର ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିପରି ମଧ୍ୟପ୍ରଦେଶର ଘୁସିଆ ଗାଁର ଲୋକମାନେ ପାଣି ପାଇଁ ମହାସଙ୍କଟ ଦେଇ ଗତି କରୁଛନ୍ତି, ଯାହା ପାଇଁ ତାଙ୍କୁ ପାଣି ଆଣିବାକୁ ଶୁଖିଲା କୂଅ ଭିତରକୁ ଯିବାକୁ ପଡୁଛି, ଯାହା କିଛି ବିପଦରୁ କମ୍ ନୁହେଁ। ନିଜ ତଣ୍ଟିର ତୃଷ୍ଣା ମେଣ୍ଟାଇବା ପାଇଁ ସେମାନେ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି। ତେବେ କଥା କେବଳ ମଧ୍ୟପ୍ରଦେଶର ନୁହେଁ, ଆମ ଦେଶର ଏଭଳି ବହୁ ସ୍ଥାନର ଲୋକମାନେ ଜଳ ପାଇଁ ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ଆଉ କେଉଁଠାରେ ତ ଲୋକମାନେ ଏଯାବତ୍ ପାଣିର ଅପଚୟକୁ ବନ୍ଦ କରିପାରୁନାହାନ୍ତି। ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାକୁ ଲାଗୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜନସମାଜ ଏହାକୁ ଦେଖି ଚେତୁନାହିଁ। ଆଶା କରୁଛୁ, ଏହି ଦୃଶ୍ୟ ଦେଖିବା ପରେ ଆପଣ ଜଳ ଅପଚୟ କରିବା ପୂର୍ବରୁ ଥରୁଟିଏ ନିଶ୍ଚୟ ଭାବିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା।